ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ କିପରି ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଘରକୁ ନେଇପାରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଦେଖିବା ଏବଂ ଏହା ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ ତାହା ବିଷୟରେ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଅନଲାଇନ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା? ଗୁଗଲ୍ କ୍ରୋମ୍ରେ ଯିବା, ମୋ ବିଦ୍ୟୁତ ଟାଇପ୍ କରିବା। ଟାଇପ୍ କଲା ପରେ ଫାଷ୍ଟ ଯେଉଁ ଅପସନ୍ଟା ଅଛି, ତାହାକୁ କ୍ଲିକ୍ କରିବା। ଏହାପରେ ଅନଲାଇନ୍ ଫର୍ମରେ କ୍ଲିକ୍ କରିବା। ଅପ୍ ଟୁ 5 କିଲୋୱାଟ୍ରେ ଆମେ କ୍ଲିକ୍ କରିବା। ଅପ୍ ଟୁ 5 କିଲୋୱାଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଫୋନ୍ ନମ୍ବର ମାଗିବ। ଆପଣ କଷ୍ଟମରର ଫୋନ୍ ନମ୍ବର ଦେବେ। କଷ୍ଟମରର ଫୋନ୍ ନମ୍ବର ଦେଲା ପରେ ଆପଣ କ'ଣ କରିବେ? ସେଣ୍ଡ OTP click କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ 5 ମିନିଟ୍, 10ରୁ 5 ମିନିଟ୍, 1ରୁ 5 ମିନିଟ୍ ମଧ୍ୟରେ OTPଟି ଆସିଯିବ। ଆପଣ ଧୈର୍ଯ୍ୟର ସହିତ OTPଟିକୁ ଅପେକ୍ଷା କରିବେ ଏବଂ OTP ଦେଲା ପରେ ଆପଣ ଭେରିଫାଇ OTP କରିବେ। ଚାରୋଟି ନମ୍ବର ଆସିବ OTPରେ, ଚାରୋଟି ନମ୍ବର ଦେବେ ଏବଂ ଭେରିଫାଇ OTP କରିବେ। ଭେରିଫାଇ OTP କଲା ପରେ ପୁଣି ଏକ ନୂତନ ପେଜ୍ ଆପ୍ଲିକେସନ୍ ଫର୍ମ ଓପେନ୍ ହେବ। ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯାହା ବି ବେସିକ୍ ଡିଟେଲ୍ସ ଅଛି, ସେଇ ବେସିକ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆପଣ ଟାଇଟେଲ୍ ଚୁଜ୍ କରିବେ। ଟାଇଟେଲ୍ ଚୁଜ୍ କଲା ପରେ ଆପଣଙ୍କର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଯାହା ବି ଅଛି, ଆପଣ ଲେଖିବେ। ଦେଖନ୍ତୁ, ଏବେ OTP ଆସିଯାଇଛି। OTP ବର୍ତ୍ତମାନ ସବମିଟ୍ ହେଉଛି। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ବାହାରି ଆସିବ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଅନଲାଇନ୍ ପ୍ରୋସେସ୍ କିପରି ଅନଲାଇନ୍ ପ୍ରୋସେସ୍ ହେଉଛି। ଦେଖନ୍ତୁ, ଅନଲାଇନ୍ ଫର୍ମଟି ଆସିଯାଇଛି। ଆପଣ ସିଲେକ୍ଟ ଟାଇଟେଲରେ କ୍ଲିକ୍ କରିବେ, ଫାଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ ଏବଂ ସିଲେକ୍ଟ ରିଲେସନ୍, ରିଲେସନ୍ ଆପଣ ଫାଦର, ମଦର ଯାହା ବି ଆପଣ ପକାଇ ପାରିବେ। ଆପଣଙ୍କ ରିଲେସନ୍ର ନାଁ ବି ଲେଖିବେ ସେଠାରେ। ତାପରେ ଆସିଲା ଆପଣ କନେକ୍ସନ୍ ଇନଫର୍ମେସନ୍। କନେକ୍ସନ୍ ଇନଫର୍ମେସନ୍ରେ ଆପଣ ପାୱାର ସପ୍ଲାଏ ଆପଣ କେଉଁଠିକି ନେବେ? ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ସରିଯାଇଛି। ବର୍ତ୍ତମାନ ଆସିବା କନେକ୍ସନ୍ ଇନଫର୍ମେସନ୍ରେ। Connection information, power of supply, category of supply, A all details ଆମେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିବା କ'ଣ କ'ଣ ଫିଲ୍ଅପ୍ ଆମର ହେଉଛି। ଦେଖନ୍ତୁ, ପାୱାର ଅଫ୍ ସପ୍ଲାଏରେ କ'ଣ କ'ଣ ଅପସନ୍ ଅଛି, ଦେଖିକି ଆମେ ପକାଇବା। ପାୱାର ଅଫ୍ ସପ୍ଲାଏରେ ଆମକୁ ଏଗ୍ରିକଲଚର, କମର୍ସିଆଲ, ଆପଣଙ୍କର ଡୋମେଷ୍ଟିକ୍ ଅଛି, ଆପଣ ଡୋମେଷ୍ଟିକ୍ ଚୁଜ୍ କରିବେ ଏବଂ କ୍ୟାଟେଗୋରୀ ଅଫ୍ ସପ୍ଲାଏରେ ଡୋମେଷ୍ଟିକ୍ ସିଙ୍ଗଲ୍ ଫେଜ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଆସିଲା ଅନର୍ ଡିଟେଲ୍ସ। ଅନର୍ ଡିଟେଲ୍ସରେ ଆପଣ ଅନର୍ ପକାଇ ପାରିବେ, ଟେନେଣ୍ଟ ପକାଇ ପାରିବେ। ଆପଣ ଦୁଇଟି ଅପସନ୍ ଦେଇଛି, ଅପସନ୍ରେ ଆପଣ ଅନର୍ ପକାଇବେ। ଏହାପରେ ଆପଣଙ୍କ ପିନ୍କୋଡ଼୍ ଦେଲା ପରେ ସେ ଏରିଆର ଆପଣଙ୍କର ଏରିଆ ଚୁଜ୍ କରିବେ। ଆପଣ ଏରିଆ ଅଟୋମେଟିକ୍ ପଳେଇ ଆସିବ। କନେକ୍ସନ୍ ଏରିଆ କେଉଁଟା, ଆପଣ କେଉଁଠି ଗ୍ରିଡ୍ ଅଛି, ସେଇ ଗ୍ରିଡ୍ ମେନ୍ ଅଫିସ୍ ଆପଣଙ୍କର ଲିଷ୍ଟ ଦେଖେଇବ। ଏହାପରେ ଆପଣ ଆଡ୍ରେସ୍ ଡିଟେଲ୍ସ ଦେବେ। ଆଡ୍ରେସ୍ରେ ଆପଣ ପୋଷ୍ଟ ଦେବେ, ଲ୍ୟାଣ୍ଡମାର୍କ ଦେବେ, ଏରିଆ ଟାଇପ୍ ଚୁଜ୍ କରିବେ। ଆପଣଙ୍କର ଅର୍ବାନ୍ ଏରିଆ କି ରୁରାଲ୍ ଏରିଆ ଆପଣ ଚୁଜ୍ କରିବେ। ତାପରେ ଆପଣ ପରମିସେସ୍ ଟାଇପ୍ରେ ଆପଣ ଇଣ୍ଡିଭିଜୁଆଲ୍ ପରମିସେସ୍, ଆପଣ ସିଙ୍ଗଲ୍ ଘର ହେଇଥିବ ଇଣ୍ଡିଭିଜୁଆଲ୍ ପରମିସେସ୍ ଲେଖିବେ, ନହେଲେ ଦୋକାନ ହେଇଥିବ ଇଣ୍ଡିଭିଜୁଆଲ୍ ସପ୍ ଲେଖିବେ। ଏଭଳି ବହୁତ ବହୁତ ଗୁଡ଼ିଏ ଅପସନ୍ ଥିବ, ସେ ଅପସନ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଅପସନ୍ ଚୁଜ୍ ହେଲା। ତାପରେ ପୋଷ୍ଟାଲ୍ ଆଡ୍ରେସ୍ ଆଉ ସବୁ ଚେକ୍ ମାର୍କ କରିଦେବେ। ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ସମାନ ଥିବ। ଏହାପରେ ଆପଣ କ'ଣ କରିବେ? କରେଣ୍ଟ ଡିମାଣ୍ଡ କଣ୍ଟ୍ରାକ୍ଟ, ଡିମାଣ୍ଡ କଣ୍ଟ୍ରାକ୍ଟରେ କ୍ଲିକ୍ କରିବେ। ଆପଣ କେତେ କିଲୋୱାଟ୍ ନେବେ? ଆମେ ଏଟା ସାଧାରଣତଃ 0.5 କିଲୋୱାଟ୍ ୟୁଜ୍ କରୁଛୁ। ଏହାପରେ ଆପଣଙ୍କର ପେମେଣ୍ଟଟି ଶୋ କରୁଛି। ଏହାପରେ କ'ଣ କରିବେ? ଆପଣଙ୍କ ଘରେ କ'ଣ କ'ଣ ଲଗାଇବେ, କ'ଣ କ'ଣ ୟୁଜ୍ କରିବେ, ଯେପରି ଇଲେକ୍ଟ୍ରିକ୍ ବଲ୍ବ ଅଛି, ଫ୍ୟାନ୍ ଅଛି, ଆଇରନ୍ ଅଛି, ଗ୍ରାଇଣ୍ଡର ଅଛି, ଆପଣ ଯାହା ବି ୟୁଜ୍ କରିବେ ତାହାର ଡିଟେଲ୍ସ ଆପଣ ଏଠାରେ ପକାଇବେ। କେତେଟା ୟୁଜ୍ କରିବେ କ୍ୱାଣ୍ଟିଟି ପକାଇବେ, ନମ୍ବର ଅଫ୍ ଆଇଟମ୍ ପକାଇବେ। ପକାଇଲା ପରେ ଅଟୋମେଟିକାଲି ଏହା ଆପଣଙ୍କର ଲୋଡ଼୍ ଦେଖାଇଦେବ। ଆପଣ ମିନିମମ୍ 0.5 କିଲୋ ୱାଟ୍ ନେଇଛନ୍ତି ମାନେ ଆପଣଙ୍କୁ 500 ୱାଟ୍ର ଅଲ୍ ଟୋଟାଲ୍ ଦେଖିବାକୁ ପଡ଼ିବ। ଆପଣଙ୍କୁ ଦୁଇଟି ଚେକ୍ ମାର୍କ ଥିବ, ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ସବମିଟ୍ କରିବେ। ସବମିଟ୍ ଅପଲୋଡ଼ ଡକୁମେଣ୍ଟରେ ଯିବେ। ସବମିଟ୍ ଏବଂ ଅପଲୋଡ଼ ଡକୁମେଣ୍ଟ ଗଲା ପରେ ଆପଣ ତିନୋଟି ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଏକ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଦୁଇ ଫଟୋଗ୍ରାଫ ଆଉ ତିନି ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ଆପଣଙ୍କର ଇଣ୍ଡେମନିଟି ବଣ୍ଡ। ବଣ୍ଡ ଗୋଟେ ହେଉଛି ଆପଣଙ୍କର ତହସିଲ ନୋଟାରୀ କରିଥିବେ, ସେଟାକୁ ନୋଟାରୀ ଅଫିସ୍ ଯାଇକି ନୋଟାରୀ କରିକି ସେଇ ବଣ୍ଡ ପେପରଟି ଆପଣ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଫଟୋଗ୍ରାଫ ଆସିଲା। ଫଟୋଗ୍ରାଫ ଆପଣ ଫଟୋଟିକୁ ଚୁଜ୍ କରିବେ ଏବଂ ଫଟୋଟି ଜେପିଜି ଫର୍ମାଟ୍ରେ ଥିବାର ଅଛି। କେତେ ଗୁଡ଼ିଏ ଫର୍ମାଟ୍ ଜେପିଜି ଫର୍ମାଟ୍ ନଥିବ, ତେଣୁ ଅପଲୋଡ଼ ହେବନି। ତେଣୁ ଆପଣ କ'ଣ କରିବେ, ଏହାକୁ ଜେପିଜି ଫର୍ମାଟ୍ରେ ଆପଣ ଏହାକୁ ସେଭ୍ କରିବେ ଏବଂ ଫଟୋଟିକୁ ରିସାଇଜ୍ କରିଦେବେ, ରୋଟେଟ୍ କରିବେ, ଯାହା ବି ଆପଣଙ୍କୁ ଫଟୋ ପାସପୋର୍ଟ ଭଳିଆ ଆକୁ ସେଟ୍ କରିଦେବେ, କରିକି ଆପଣ ଅପଲୋଡ଼ରେ ପକାଇବେ। ସେଇଭଳି ଭାବରେ ଆପଣ ଏହାକୁ କ'ଣ କରିବେ, ଫଟୋ ତ ହେଇଗଲା। ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଯାହା ବି ଦେବେ, ଆଧାର କାର୍ଡ଼ ଆପଣଙ୍କୁ ସେଇଭଳି ଭାବରେ ରୋଟେଟ୍ କରିବାକୁ ପଡ଼ିବ, ରିସାଇଜ୍ କରିବାକୁ ପଡ଼ିବ ଏବଂ ଆପଣ ଏହାକୁ ଜେପିଜି ଫର୍ମାଟ୍ରେ ଆପଣ ଏହାକୁ ସେଭ୍ କରିବାକୁ ପଡ଼ିବ। ଆଉ ଗୋଟେ ହେଲା ଇଣ୍ଡେମନିଟି ବଣ୍ଡ। ଇଣ୍ଡେମନିଟି ବଣ୍ଡ ଆପଣ କ'ଣ କରିବେ, ଆପଣ ଏହାକୁ ସ୍କାନିଂ କରିକି ଆପଣ PDF କରିକି ଏହାକୁ ରଖିବେ। ଆଶା କରୁଛି ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁନି, ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଦେଖନ୍ତୁ, ଆମେ ଅଲ୍ ଡକୁମେଣ୍ଟକୁ ଭଲ ଫର୍ମାଟ୍ ଜେପିଜି ଫର୍ମାଟ୍ରେ ଆମେ ଅଲରେଡ଼ି ସେଭ୍ କରିସାରିଛୁ, ତାକୁ ରିସାଇଜ୍ କରିସାରିଛୁ, କ୍ରପ୍ କରିସାରିଛୁ। ତ ବର୍ତ୍ତମାନ କ'ଣ କରିବା, ଅପଲୋଡ଼ ପାର୍ଟରେ ଆମେ ଯିବା। ଦେଖନ୍ତୁ, ଆଧାର କାର୍ଡ଼ର ଅଲ୍ ଡିଟେଲ୍ସ ଆମ ପାଖରେ ସେଭ୍ ହେଇକି ରହିଗଲାଣି। ବର୍ତ୍ତମାନ ଦେଖିବା ଆମେ ଅପଲୋଡ଼ ପାର୍ଟ। ଅପଲୋଡ଼ରେ ଆମେ ଫଟୋଗ୍ରାଫ ଚୁଜ୍ କଲୁ ଏବଂ ଅପଲୋଡ଼ ଚୁଜ୍ କଲୁ। ସେ ଲେଖିବ ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲି। ପୁଣି ଆପଣ ରହିଲା ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ଆଧାର କାର୍ଡ଼ ଦେଲୁ। ଆଧାର କାର୍ଡ଼ରେ ପୁଣି ଅପଲୋଡ଼ରେ କ୍ଲିକ୍ କଲୁ, ପୁଣି ଲେଖାଯିବ ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲି। ପୁଣି ଆପଣ ରହିଲା ଅନରସିପ୍। ଅନରସିପ୍ରେ ଆପଣ ରଖିବେ ଇଣ୍ଡେମନିଟି ବଣ୍ଡ ରଖିବେ। ଆପଣଙ୍କର PDF ଥିବ, PDFରେ କ୍ଲିକ୍ କରିବେ, କ୍ଲିକ୍ କରିକି ଅପଲୋଡ଼ କରିବେ। ପୁଣି ଲେଖିବ ସେ ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲି। ଏହାପରେ ଆପଣ କ'ଣ କରିବେ, ସବମିଟ୍ ଆଣ୍ଡ ଗୋ ପେମେଣ୍ଟ ଅପସନ୍ରେ ଯିବେ। ଗଲା ପରେ ଆପଣଙ୍କୁ ପେ କରିବେ, ପେରେ କ୍ଲିକ୍ କରିବେ। ପେରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ଅପସନ୍ ମିଳିବ, debit card, UPI, all option ମିଳିବ। ଆପଣଙ୍କୁ ଯେଉଁ ଅପସନ୍ ଚୁଜ୍ କରିବେ, ଆପଣ ସେଇ ଅପସନ୍ ଅନୁସାରେ ପକାଇବେ। ତାପରେ ମୁଁ ଏଠାରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଚୁଜ୍ କରିଛି। ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର୍ ID, password ଦେବେ ଏବଂ ସବମିଟ୍ କରିଦେବେ। ସବମିଟ୍ କଲା ପରେ କ'ଣ ହେବ, ଆପଣଙ୍କ ରେଜିଷ୍ଟର୍ଡ଼ ଫୋନ୍କୁ ଏକ OTP ଯିବ। OTP ଗଲା ପରେ ଆପଣ OTPଟି ସବମିଟ୍ କରିବେ। ଆପଣ ସବମିଟ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ଆପ୍ଲିକେସନ୍ଟି ପଳେଇ ଆସିବ। ଦେଖନ୍ତୁ, ଏବେ ବର୍ତ୍ତମାନ ସୁଦ୍ଧା OTP ପଳେଇ ଆସିଲାଣି। ଆପଣ ସବମିଟ୍ କଲେ ଦୁଇଟି ପେଜ୍ ଆସିବ। ଏକ ଆପ୍ଲିକେସନ୍ ଫର୍ମ ପେଜ୍ ଆସିବ, ଦୁଇ ନମ୍ବର ହେଲା ଆପଣଙ୍କର ପେମେଣ୍ଟ ଅପସନ୍ର ପେଜ୍ ଆସିବ। ଦୁଇଟି ପେଜ୍କୁ ଆପଣ ସେଭ୍ କରିକି ନିଜ ସିଷ୍ଟମ୍ରେ କିମ୍ବା ନିଜ ମୋବାଇଲରେ ରଖିବେ, ନିଜ ମୋବାଇଲ ରଖିବେ। ଦେଖନ୍ତୁ, ଦୁଇଟି ପେଜ୍ ପୁରା ସକ୍ସେସଫୁଲିର ଅପସନ୍ ଆସିଲା, ଦୁଇଟି ପେଜ୍ ଆସିଲା, ପ୍ରିଣ୍ଟ ରିସିପ୍ଟ ଆସିଲା, ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଆସିଲା। ଏହାକୁ ଆପଣ PDF କରିକି ସେଭ୍ କରି ରଖିବେ ଏବଂ ପ୍ରିଣ୍ଟ କାଢ଼ିକି କଷ୍ଟମରକୁ ଦେଇଦେବେ ଏବଂ ଇଣ୍ଡେମନିଟି ବଣ୍ଡଟି ଦେଇଦେବେ। ଅଲ୍ ଡିଟେଲ୍ସ ଫର୍ମ ନେଇକି ଆପଣ ଇଲେକ୍ଟ୍ରିକ୍ ଅଫିସରେ ସବମିଟ୍ କଲେ ହେବ, କିନ୍ତୁ ନ କଲେ ବି କିଛି ଅସୁବିଧା ନାହିଁ। ଏହା ଅଟୋମେଟିକାଲି 7 ଦିନ ମଧ୍ୟରେ ଆପଣଙ୍କ ଘରେ କନେକ୍ସନ୍ ଲାଗିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ପୁରା କ୍ଲିଅରଲି ବୁଝିପାରୁଥିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣ ଲେଖିଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ଯେ କେଉଁ ଜାଗାରେ ଆପଣ ବୁଝିପାରିଲେ ନାହିଁ। ମୁଁ ଚେଷ୍ଟା କରିବି ଭିଡ଼ିଓଟିକୁ ଆଉ ଟିକେ କ୍ଲିଅରଲି ବୁଝାଇବା ପାଇଁ। ତେଣୁ ଏତିକିରେ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ପୁଣି ନୂଆ ନୂଆ ଭିଡ଼ିଓ ବନେଇ ପାରିବି, ଆପଣଙ୍କୁ ସାହାଯ୍ୟ କରିପାରିବି। ଆଶା କରୁଛି ଆପଣ ମୋ କଥା ବୁଝିପାରୁଥିବେ ଏବଂ ସବସ୍କ୍ରାଇବ୍ କରିସାରିଥିବେ ଏବଂ ସେୟାର କରିସାରିଥିବେ। ଧନ୍ୟବାଦ।